ଜି ହଁ ଦୋସ୍ତ, ଓଢ଼ଣୀ ସିରିଏଲ ବହୁତ କମାଲ ଧମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ପବନ ଏ ଘରକୁ ଯେତେବେଳେ ଫେରିବ, ଅଂଶ ପବନକୁ ମାରିବାକୁ ଚେଷ୍ଟା କରିବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଡକ୍ଟର ଜ୍ୟୋତିକୁ ଫୋନ କରିକି କହିଥିବ କି ଜଣେ କିଡନୀ ଡୋନର ମିଳିଛି, ଯାହା କିଡନୀ ଜୀବନ ସହିତ ମ୍ୟାଚ୍ କରୁଛି, ଜ୍ୟୋତି ଏହା ଶୁଣିଲା ପରେ ବହୁତ ଜୋର ଖୁସି ହେଉଛି। ତାପରେ ଡକ୍ଟର କଣ କହିବ ନା, ସେଇ ପବନର କିଡନୀ ଜୀବନ ସହିତ ମ୍ୟାଚ୍ କରୁଛି। ତାପରେ ଡକ୍ଟର କଣ ନା ପବନକୁ ସେ ଘରକୁ ପଠେଇବ। ଯେତେବେଳେ ପବନ କରିବ ସେ ଘରକୁ ଆସୁଥିବ, ହଠାତ୍ ସେ ଘର ଦେଖିକି ତାର ମନେ ପଡିବ ସବୁ କଥା। ଗୋଟେ ପବନର ସ୍ମରଣ ଶକ୍ତି ପଳେଇ ଯିବାରୁ ପବନର ଅଳ୍ପ ଅଳ୍ପ ମନେ ପଡୁଥାଏ, ଅଳ୍ପ ଅଳ୍ପ ଭୁଲି ଯାଉଥାଏ, ଆଉ ସିଏ କିଛି ଜାଣିପାରିବନି। ଏପଟ ପଟେ ଡକ୍ଟର ଯେତେବେଳେ ଜ୍ୟୋତି ପାଖକୁ ଫୋନ କରିଛି କି କନଫର୍ମ କରିବାକୁ ଆମେ ସେ ପେସେଣ୍ଟକୁ ପଠେଇଛୁ, ଯିଏ ପବନକୁ ପଠେଇଛନ୍ତି ତାଙ୍କ ଘରକୁ, ସେଇ ସମୟରେ ଅଂଶ ସେ ଫୋନ ଉଠେଇକିରି ସବୁ କଥା ଶୁଣି ନବ କି ଅଂଶ ଜାଣିନବ କି ଜ୍ୟୋତି ପ୍ଲାନ କରିଛି କି ଆଉ ଜଣେ କିଡନୀ ଡୋନର ଆସିବ ଆଉ ଜୀବନକୁ କିଡନୀ ଦବ, ଆଉ ଅଂଶ ଯୋଉ ପ୍ଲାନ କରିଛି ତା ଦେହରେ ସେ ଫେଲୁଅର କରିଦବ। ଅଂଶ କହିବ, ମୋ ସହିତ ଏତେ ବଡ ଚକ୍ରାନ୍ତ, ଏ ଘରକୁ ଆସୁ ଯେ ସେ କିଡନୀ ଡୋନର, ଆସିବା ପୂର୍ବରୁ ମୁଁ ତାକୁ ଜୀବନୁ ମାରିଦେବି। ସେ କେବେ ବି କିଡନୀ ଡୋନେଟ କରିପାରିବନି, ତା ପୂର୍ବରୁ ତାକୁ ମାରିଦେବି। ଯେତେବେଳେ ସେ ପବନ ସେ ଘରକୁ ଆସୁଥିବ, ହଠାତ୍ କଣ କରିବ ନା, ଅଂଶ ତ ଜାଣି ଦେଇଥିବ ନା, ଅଂଶ ଗୋଟେ ଗାଡି ଆଣିବ ପବନ ଧରେ ପିଟିଆ ଲାଗି। ହଠାତ୍ ସେଇ ସମୟରେ ଜୀବନ ଆସି ପହଞ୍ଚିବ, ପବନକୁ ବଞ୍ଚେଇ ଦବ। ତ ସାଙ୍ଗମାନେ, ଆଗକୁ କଣ ଘଟିବ ଆଉ ଫୁଲ ଭିଡିଓ ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ କର। ବହୁତ ଜଲ୍ଦି ଆଉ ଫୁଲ ଭିଡିଓ ଆଣୁଛି। ଧନ୍ୟବାଦ।